ଏ ସମୟର ସବୁଠାରୁ ବଡ଼ ଖବର ଦର୍ଶକ ବନ୍ଧୁ, ବିଜେଡ଼ିକୁ ହରାଇବା ପାଇଁ ଓ ବିଜେପିକୁ ଜିତେଇବା ପାଇଁ ଲାଗି ପଡ଼ିଥିଲେ ବିଜେଡ଼ିର ହେଭିୱେଟ୍ ନେତା। ହଁ ଦର୍ଶକ ବନ୍ଧୁ, ଏବେ ବିଜେଡ଼ିରେ ଲାଗିଲାଣି ଗୋଷ୍ଠୀ କନ୍ଦଳ। ଆଗରୁ ଯେପରି କଂଗ୍ରେସରେ ଲାଗୁଥିଲା ଗୋଷ୍ଠୀ କନ୍ଦଳ, ଏବେ ମଧ୍ୟ ବିଜେଡ଼ିରେ ଲାଗିଲାଣି ଗୋଷ୍ଠୀ କନ୍ଦଳ। କାହିଁକି ନା ବିଜେଡ଼ିକୁ ହରାଇବା ପାଇଁ ଓ ବିଜେପିକୁ ଜିତେଇବା ପାଇଁ ଲାଗି ପଡ଼ିଥିଲେ ବିଜେଡ଼ିର ହେଭିୱେଟ୍ ନେତା। କାହିଁକି ନା ବିଜେଡ଼ି ଗଡ଼ରେ ଅମାନତ ହରଉଛି ବିଜେଡ଼ି। ସେଠି ମଧ୍ୟ ବିଜେପି ଏକ ନମ୍ବରରେ ଥିଲାବେଳେ ସେକେଣ୍ଡରେ ରହୁଛନ୍ତି ଘାସିରାମ ମାଝୀ, ଯିଏ କଂଗ୍ରେସରୁ ଲଢ଼ୁଛନ୍ତି, ଆଉ ସଭା ଶେଷରେ ରହୁଛନ୍ତି ବିଜେଡ଼ି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ହଁ ଦର୍ଶକ ବନ୍ଧୁ, ଏଥିରୁ କିଛି ଜଣାପଡ଼ୁଛି ଯେ ଏଥିରେ ବିଜେଡ଼ି ଲୋକଙ୍କର କିଛି ହାତ ରହିଛି, ଯାହା ବିଜେପି କର୍ମୀଙ୍କୁ ଜିତେଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାର ଲାଗିଲାଣି, ବିଜେଡ଼ିର କିଛି ନେତା ନେତ୍ରୀ ଆଉ କିଛି ତଳିଆ କର୍ମୀ ଇଭିଏମ୍ରେ ଭୋଟ ଚୋରି କରୁଛି ବିଜେପି କହି ସୋସିଆଲ ମିଡିଆରେ ଭାଷଣ ଦେଉଥିଲା ବେଳେ କିନ୍ତୁ ବିଜେଡ଼ିର ଯିଏ ହେଭିୱେଟ୍ ନେତା ଥିଲେ, ସେମାନେ କାହିଁକି ଚୁପ୍ ଥିଲେ? ଆପଣମାନେ ନିଶ୍ଚିତ ଦେଖୁଥିବେ ସୋସିଆଲ ମିଡିଆରେ ଯେ ବିଜେଡ଼ିର କିଛି ନେତ୍ରୀ ନେତା, କିଛି ତଳିଆ କର୍ମୀ ସୋସିଆଲ ମିଡିଆରେ ପ୍ରତିଦିନ ସେମାନେ କିଛି ନା କିଛି ବାହାନା କରନ୍ତି ଆଉ ମଧ୍ୟ ଭୋଟ ଚୋରି ଅଭିଯୋଗ ମଧ୍ୟ କରନ୍ତି ଯେ ବିଜେପି ଭୋଟ ଚୋରି କରି ଜିତୁଛି। କିନ୍ତୁ ସେହି ସମୟରେ ବିଜେଡ଼ିର ହେଭିୱେଟ୍ ନେତା, ଯେଉଁମାନେ ବିଜେଡ଼ିର ଏବେ ମଙ୍ଗ ସବୁ ଧରିଛନ୍ତି, ସେମାନେ ଦେଖିଥିବେ ସେମାନେ ଚୁପ୍ ଥିଲେ। ସେମାନେ ବି ନୂଆପଡ଼ାରେ ବେଶୀ କ୍ୟାମ୍ପେନିଂ କରିନାହାନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ତଳିଆ କର୍ମୀକୁ କିଛି ଭକ ଭକ କରିବାକୁ ଦାୟିତ୍ୱ ଦେଇ ନିଜେ ମଜାମସ୍ତି କରୁଛନ୍ତି, ନିଜେ ଭୋଜି ମଧ୍ୟ କରୁଛନ୍ତି, ଆଉ ବିନା ତେଲରେ କିପରି ମାଂସ ପ୍ରସ୍ତୁତ ହେବ ତାହା ମଧ୍ୟ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ନିଜେ ବିଜେଡ଼ିର ନେତ୍ରୀ ଏଲିନା ଦାସ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇ ସାରିଲେଣି, ଯିଏ ବିଜେଡ଼ିକୁ ଅତି ଭଲ ପାଉଥିଲେ। ଆଉ ସେ ମଧ୍ୟ ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ସେ ମଧ୍ୟ ପୋଷ୍ଟ କରିସାରିଲାଣି ଯେ ଏମାନେ ବିଜେଡ଼ିକୁ ଜିତେଇବା ପାଇଁ ଯାଇଥିଲେ ନା ହରାଇବା ପାଇଁ ଯାଇଥିଲେ। ଟିକେ ନଜର ପକାନ୍ତୁ ତାଙ୍କ ପୋଷ୍ଟ ଉପରେ। ଏଲିନା ଦାସ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, "ଏଇ ଉତ୍ସାହ କୋଳାକୋଳି ଥିଲା କ'ଣ ପାଇଁ? ଜିତେଇବା ପାଇଁ ନା ହରାଇବା ପାଇଁ? ଜାଣିଥିଲ ନା ଜାଣି ଅଜଣା ହେଉଥିଲା? ନିଜ ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଜଣେ ଜନନାୟକ ତଥା ଅଭୁଲା ବ୍ୟକ୍ତିଙ୍କୁ ପ୍ରଚାର ପଡ଼ିଆକୁ ଓହ୍ଲେଇ ଲୋକହସା କାହିଁକି କଲ ବୋଲି ଏଭଳି କିଛି ପ୍ରଶ୍ନ ବାଣ ମାରିଛନ୍ତି ଏଲିନା ଦାସ। ଏ ବୟସରେ ଜଣେ ବିଶେଷ ବ୍ୟକ୍ତିଙ୍କୁ ମାନସିକ ଓ ଶାରୀରିକ ଚାପ ଦେଇ କି ଲାଭ ପାଇଲ ବୋଲି ସେ ସିଧା ନିଶାନ ଦେଇଛନ୍ତି ବବି ଦାସଙ୍କୁ। କାରଣ ସୋସିଆଲ ମିଡିଆରେ ସେ ଯେଉଁ ପୋଷ୍ଟ କରି ଛାଡ଼ିଛନ୍ତି ଆଉ କ୍ୟାପସନରେ ଏସବୁ ଲେଖିଛନ୍ତି, ଆଉ ମଧ୍ୟ ଲେଖିଛନ୍ତି, "ଜୟ ଜଗନ୍ନାଥ, ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।" ତେବେ ଦର୍ଶକ ବନ୍ଧୁ, ଏଇ ପୋଷ୍ଟରୁ ଜଣା ପଡ଼ିଯାଉଛି ଯେ ବିଜେଡ଼ିର କିଛି ହେଭି ୱେଟ୍ ନେତା ବିଜେପିଙ୍କୁ ସାହାଯ୍ୟ କରୁଥିଲେ। କାହିଁକିନା ତାଙ୍କରି କର୍ମୀମାନେ ଜାଣିଗଲାଣି ଯେ ଏମାନେ କୋଉ କାମକୁ ଆଉ ନୁହଁ। ନିଜେ ଦେଖୁଥିବେ ସୋସିଆଲ ସାଇଟ୍ରେ କିପରି ସେମାନେ ଭୋଜି ଭାତ ପୋଷ୍ଟ କରି ଖାଇ ପୋଷ୍ଟ କରୁଛନ୍ତି। ଏକଥା ତାଙ୍କ ନେତ୍ରୀ କର୍ମୀ ସମସ୍ତେ ଜାଣିଗଲେଣି ଯେ ବିଜେଡ଼ି ଆଉ ନୁହଁ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।